ଆମର ଯେଉଁ ଦର୍ଶକ ବନ୍ଧୁମାନେ ଆଗରେ ଏମ୍ପାୟାର ମହୋଦୟଙ୍କ ପାଖରେ ଅଯଥା ଭିଡ଼ କରୁଛନ୍ତି, ଦୟାକରି ସେମାନେ ଟିକେ ବାଉଣ୍ଡ୍ରି ବାହାରକୁ ଚାଲି ଯାଆନ୍ତୁ। ଆମର
Hello, hello.
ମହୋଦୟଙ୍କ ପାଖରେ ଯେଉଁମାନେ
ପ୍ଲିଜ। ପ୍ଲିଜ, ଦୟାକରି ପଡ଼ିଆ ବାହାରକୁ ଟିକେ ପ୍ଲିଜ ଯାଆନ୍ତୁ।
ପଡ଼ିଆ ବାହାରକୁ ଚାଲି ଆସନ୍ତୁ।
ପବ୍ଲିକ ଭାଇମାନଙ୍କୁ ଅନୁରୋଧ କରୁଛି, ସହଯୋଗ କରନ୍ତୁ, ଟିକେ ବାହାରକୁ ଯାଆନ୍ତୁ ପ୍ଲିଜ।
ଆଉ ଅଳ୍ପ ସମୟ ପରେ ଆମେ ଖେଳ ଆରମ୍ଭ କରିବୁ। ଆମେ ତେଣୁକରି ସମସ୍ତ ଦର୍ଶକ ବନ୍ଧୁକୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଦୟାକରି ଆପଣମାନେ ସହଯୋଗ କରନ୍ତୁ, ପଡ଼ିଆ ଆଗେଇ ନେବା ପାଇଁ ସହଯୋଗ କରନ୍ତୁ।
ଭାଇ।
ଦୟାକରି ଏଠାରେ ଅମ୍ପାୟାର ଭାଇଙ୍କ ପାଖରେ ଯେଉଁମାନେ ଅଯଥା ଭିଡ଼ କରୁଛନ୍ତି, ଦର୍ଶକ ବନ୍ଧୁ, ଆପଣମାନେ ଗ୍ରାଉଣ୍ଡ ବାହାରକୁ ଚାଲିଯାଆନ୍ତୁ।
ରୁହ ରୁହ, ଫଟୋ ଉଠେଇବୁ।
ଏମବିସି।
ଉଠେ ଉଠେ ଉଠେ, ସେ ଗୋଟେ ରୁହ, ୟୁଟ୍ୟୁବ ଠିଆ ଠିଆ ଠିଆ।
ହଜାଇ ପୁରା ଜବରଦସ୍ତ ଉଠ।
और हमारे हम सबके जाने पहचाने बहुत कुशल और बहुत सुंदर का निर्णय होता है, जो जो अंपायर करते हैं, जिनके अंपायर के अंदर दोनों टीम खेलेगी, उनका नाम।
ମାନେ ଯେମିତି ଅଛି ସେମିତି ୱାଇଫାଇ ସବୁ ହେଉଛି, କେବଳ ଖାଲି LPW।
ନା, 10 ଓଭର ମ୍ୟାଚ୍ କେତେ ଓଭର ପାୱାର ପ୍ଲେ ରଖୁଛନ୍ତି?
ପାୱାର ପ୍ଲେ ଆମର 3 ଓଭର।
3 ଓଭର ନା, 3 ଓଭର ଆମକୁ। ତାପରେ କହୁଛି, ଫିଲ୍ଡ ରେଷ୍ଟ୍ରିକେସନ ସେମିତି କିଛି ନାହିଁ। ଲେଗ୍ ସାଇଡ୍ 6, 7, 8, 9 ଯେତେ ରଖିଲେ ଚଳିବ।
ଠିକ୍ ଅଛି।
ସ୍କୋୟାର ଲେଗ୍ରେ ବୁଝିପାରିଲେ, ପାୱାର ପ୍ଲେରେ 2 ଜଣ ବାହାରେ ରହିବେ। ତାପରେ ଆସିବ ମଙ୍କଡ଼ା ଟୁ ଡାଇରେକ୍ଟ ପର୍ଯ୍ୟନ୍ତ ତମେ ବ୍ୟାଟ୍ସମ୍ୟାନ୍ ବାହାରକୁ ବାହାରି ପାରିବ ନାହିଁ। ଆଉ କଲ୍ କରିବ ନା ପକେଇବ?
କଲ୍ କରିବି।
10 ଟଙ୍କା। ହେଡ୍।
ଯେଉଁ ଦର୍ଶକମାନେ ଗାଡ଼ି ରାସ୍ତା ଉପରେ ରଖିଛନ୍ତି, ତାଙ୍କୁ ମୋର ଅନୁରୋଧ, ସେ ଭିତରେ ଗାଡ଼ିଟାକୁ ରଖନ୍ତୁ।
ୟୁଟ୍ୟୁବରେ ଯିବ ସବୁ, ୟୁଟ୍ୟୁବ।
ନୂଆ ବଲଟା ମୁଁ ଆଣି।
ଆଜି ଅନୁଷ୍ଠିତ ହେବ କ୍ଲବ ଆନୁକୂଲ୍ୟରେ ଫାଇନାଲ ଟୁର୍ଣ୍ଣାମେଣ୍ଟ।
और श्री नारायण साई मैदान में सीएसपी का हाथ करते हुए इस बीच सामने वाला देखना पड़ेगा हमारे सिद्धू 11, जो कि पहले टॉस जीतकर बल्लेबाजी करने का फैसला लिए है। एक शानदार मैच, दमदार मैच देखने
ପଡ଼ିଆ ମଧ୍ୟରେ ଅଛନ୍ତି, ଦୟାକରି ଆମେ ଅନୁରୋଧ କରୁଛୁ, ସେମାନେ ଗ୍ରାଉଣ୍ଡ ବାହାରକୁ ଚାଲି ଆସନ୍ତୁ। ଖେଳ ଆରମ୍ଭ କରିବାରେ ସହଯୋଗ କରନ୍ତୁ, ବାଉଣ୍ଡ୍ରି ବାହାରକୁ ପଳେଇ ଆସନ୍ତୁ ସମସ୍ତ। ଖେଳ ଆରମ୍ଭ ହେବ। ଅପେକ୍ଷାରତ ସମସ୍ତ କ୍ରିକେଟ ପ୍ରେମୀ, ନିଶ୍ଚିତ ଭାବରେ ସମସ୍ତ ଦର୍ଶକ ବନ୍ଧୁ।
ମ୍ୟାଚ୍ ଆମକୁ ଜିତିବାର ଅଛି, ବୁଝିପାରୁଛ କଥାଟା? ଆଉ ଟୋଟାଲି କିଛି ନାହିଁ, ବଲ୍ ହାତକୁ ଦବ, ଛାନିଆ ମାନିଆ ହବାର ନାହିଁ। ଦରକାର ପଡ଼ିଲେ ତମେ ଦୌଡ଼ିକି ନେଇକି ପଳେଇ ଆସିବ, ବୁଝିପାରୁଛ ତ ହେଲା? କିଛି ଦରକାର ନାହିଁ, ହବାର ନାହିଁ।
ଆମ ବୋଲର ଯିଏ ବୋଲର ସେମାନେ ପାରିବେନି।
ଟେନସନ କିଛି ହବାର ନାହିଁ। ମୁଁ ଯାହା କହିବି ତମେ ସେଇଟା ଶୁଣିବ, ହେଲା? ଠିକ ଅଛି, ହେଲା? ବଲ୍ ଦରକାର ନାହିଁ।
प्लेयर सिद्धू 11 ना तो उतरेगी, पहले उनके बल्लेबाजी उनकी है।
କିଛି ନାହିଁ, ଆରାମସେ କୋଉ ମାଇଣ୍ଡରେ।
मेराइन 11, श्री मेराइन 11, पप्पू, पप्पू, कान्हा, पातिया।
ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ଅକ୍ଷୟ, ସାମ୍ନାରେ ଜିତୁ।
ଭାଇ, ତୁ ୟାମାନଙ୍କୁ ଟିକେ।
ପୁଣି କଣ ଦରକାର, ଚୌକା ନା ଛକା?
ସେ ବଲ୍ ପକେଇବ ଇଏ।
ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ଅକ୍ଷୟ, ସାମ୍ନାରେ ଜିତୁ।
ଗୋଟେ ମାଇକ୍ରୋଫୋନ ଦିଅ, ଆଉ ଗୋଟେ ବନ୍ଦ କରିଦିଅ। ଏ ଯାତ୍ରା କରୁଛନ୍ତି ବେଶୀ।
ସୁନ୍ଦର ବଲ୍ ଥିଲା ଏବଂ ବିଶାଳ ଚୌକା। ଏବଂ କ୍ୟାଚ୍ ମିସ୍ ସନଙ୍କ ଦ୍ୱାରା।
एक शानदार फील्डिंग, एक शानदार फील्डिंग रमजान की। हमेशा वो सामने होते हैं और इस बीच बेहतरीन चौका मनोज के बल्ले से निकलता हुआ। अच्छी गेंद, सूझबूझ भरी सीधे गेंद को।
ପ୍ରାଇଜ ସେରିମନି ସରିଲା ପରେ ଭାଇମାନେ ଯିବେ। Hello, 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 hello.
DJ Vikas Remix.
Chandan exclusive.
ତ ସାଙ୍ଗମାନେ, ଆଜି ଜିପିଏଲ୍ର ଫାଇନାଲ୍ ଥିଲା, ଆପଣମାନେ ପୁରା ଭିଡ଼ିଓରେ ଦେଖିଲେ। ଆଉ ପ୍ରବଳ ଦର୍ଶକ ମଧ୍ୟ ହେଇଥିଲେ। ତାପରେ ଆମର ଯେଉଁ ଆସିଥିଲେ ଫେମସ୍ ଆଉ ବବଲୁ ଏମ୍ପାୟାର, ଆପଣମାନେ ଦେଖିଲେ, ତାଙ୍କର ସବୁ ଏମ୍ପାୟାର କରିଥିଲେ। ଆଉ ସିଏ ଆମ ଗହଣାରେ ଏବେ ବି ଅଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାଙ୍କୁ।